ଠାକୁରଙ୍କର ଦେଶ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଭାରତ, ଆଫ୍ରିକା, କୋରିଆ ଏବଂ ଜାପାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭାରତ। ହକି ଖେଳରେ ଖେଳାଳି ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 9, 10, 8 ଏବଂ 11। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 11। ଖାଦ୍ୟ ଓ କୃଷି ସଂଗଠନ FAO କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1940 ମସିହା, 1942 ମସିହା, 1945 ମସିହା ଏବଂ 1948 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1945 ମସିହାରେ। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ଖାଦ୍ୟ ଓ କୃଷି ସଂଗଠନ FAO ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ରୋମ। କାଦମ୍ବରୀର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଭରତ ମୁନି, ଶିବଖେରା, ବାଣଭଟ୍ଟ ଏବଂ ଅଶ୍ୱଘୋଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାଣଭଟ୍ଟ। ସତ୍ୟଜିତ ରାୟଙ୍କୁ କେବେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1954 ମସିହା, 1966 ମସିହା, 1988 ମସିହା ଏବଂ 1992 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1992 ମସିହା। ପୃଥିବୀର କେତୋଟି ଉପଗ୍ରହ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି 3, 1, 5 ଏବଂ 2। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1। ମକାଲୁ ପର୍ବତ ଶୃଙ୍ଗର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 8848 ମିଟର, 8611 ମିଟର, 8485 ମିଟର ଏବଂ 8586 ମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 8485 ମିଟର। ଆଣ୍ଟାରିଓ ହ୍ରଦର ଆୟତନ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 19,529 କିଲୋମିଟର, 18,300 କିଲୋମିଟର, 24,387 କିଲୋମିଟର ଏବଂ 25,740 କିଲୋମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 19,529 କିଲୋମିଟର। ତାକାକ ଜଳପ୍ରପାତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 426 ମିଟର, 410 ମିଟର, 435 ମିଟର ଏବଂ 365 ମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 365 ମିଟର। ଓଡ଼ିଶାରେ ଜରୁରୀକାଳୀନ ପରିସ୍ଥିତି କେଉଁ ମସିହାରେ ଜାରି କରାଗଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1970 ମସିହା, 1972 ମସିହା, 1975 ମସିହା ଏବଂ 1978 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1975 ମସିହା। ମୟୂରଭଞ୍ଜ ଜିଲ୍ଲା କେବେ ଓଡ଼ିଶା ସହ ସାମିଲ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1 ଜାନୁଆରୀ 1949, 3 ମେ 1950, 14 ଜୁନ 1951 ଏବଂ 18 ଅଗଷ୍ଟ 1952। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1 ଜାନୁଆରୀ 1949। ଦଲାଇ ଲାମା କେବେ ଓଡ଼ିଶା ପରିଦର୍ଶନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1985 ମସିହା, 1988 ମସିହା, 1990 ମସିହା ଏବଂ 1992 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1988 ମସିହା। ଭଟକଲ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କେରଳ, ଗୁଜୁରାଟ, ତାମିଲନାଡୁ ଏବଂ କର୍ଣ୍ଣାଟକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ମେକିଙ୍ଗ ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 6853 କିଲୋମିଟର, 4400 କିଲୋମିଟର, 4180 କିଲୋମିଟର ଏବଂ 4344 କିଲୋମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 4180 କିଲୋମିଟର। ଚନ୍ଦ୍ରରେ ରାତିର ତାପମାତ୍ରା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 100 ଡିଗ୍ରୀ ସେଲସିୟସ, 120 ଡିଗ୍ରୀ ସେଲସିୟସ, 160 ଡିଗ୍ରୀ ସେଲସିୟସ ଏବଂ 180 ଡିଗ୍ରୀ ସେଲସିୟସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 180 ଡିଗ୍ରୀ ସେଲସିୟସ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.